ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ। ତ ଆଜିର ଭିଡ଼ିଓଟି ହେଉଛି ଭଲିବଲ୍ ଉପରେ, ଯାହାକି ଆପଣମାନେ ଜାଣିଥିବେ ଫିଜିକାଲ୍ ଏଜୁକେସନରେ ଏସବୁ ଆସେ, ଅଫିସିଏଟିଂ ଆଣ୍ଡ କୋଚିଂରେ। ତ ଆଜିର ଭିଡ଼ିଓଟି ହେଉଛି ଭଲିବଲ୍ MCQ ଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ଆସିପାରେ, କାହିଁକିନା ଏଇଟା ଭଲିବଲର ଇମ୍ପୋର୍ଟାଣ୍ଟ MCQ question. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। The first question ଅଛି, when was the volleyball game invented? Volleyball ଖେଳ କେବେ ଉଦ୍ଭାବନ ହେଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, 1895। 1895ରେ ଭଲିବଲ୍ ଖେଳଟା ଉଦ୍ଭାବନ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, who invented the famous volleyball games? ତ ପ୍ରସିଦ୍ଧ ଭଲିବଲ୍ ଖେଳ କିଏ ଉଦ୍ଭାବନ କଲା? ତ ଆପଣମାନେ ପ୍ରଥମେ ଦେଖିଲେ କି ଭଲିବଲ୍ ଖେଳ କେବେ ଉଦ୍ଭାବନ ହେଇଥିଲା। ତ 1895ରେ ହେଇଥିଲା। 1895ରେ। ଆଉ ସେଇଟା କିଏ ଉଦ୍ଭାବନ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ option number C, William G Morgan. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ୱିଲିୟମ୍ ଜି ମୋର୍ଗାନ, ଯିଏକି ଭଲିବଲକୁ ଉଦ୍ଭାବନ କରିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, first name of volleyball game was? Volleyball ଖେଳ ପ୍ରଥମ ନାମ କ'ଣ ଥିଲା? ତ ଫାର୍ଷ୍ଟ ନେମ୍ କ'ଣ ଥିଲା ଭଲିବଲର? ରାଇଟ୍ ଆନ୍ସର୍ ହେବ option number C, Miltonet. Option C ହେବ ରାଇଟ୍ ଆନ୍ସର୍, ମିଲ୍ଟୋନେଟ୍ ବୋଲି କୁହାଯାଇଥିଲା ଭଲିବଲକୁ ପ୍ରଥମେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, who become the first country to adopt volleyball outside the United State? America ବାହାରେ ଭଲିବଲ ଗ୍ରହଣ କରିବା ପ୍ରଥମ ଦେଶ କିଏ ଥିଲା? ତ ପ୍ରଥମେ ଆମେରିକା ତ ପ୍ରଥମେ ଆଡପ୍ଟ କରିଥିଲା। ତାପରେ କିଏ ଆଡପ୍ଟ କରିଥିଲା ପ୍ରଥମେ, କେଉଁ ଅଲଗା ଦେଶଟା? ସେଇଟା ହେଉଛି କାନାଡ଼ା ଆଡପ୍ଟ କରିଥିଲା। ତ option D is right answer, Canada adopt କରିଥିଲା ଭଲିବଲକୁ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି, in which year volleyball became part of Summer Olympic? ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟିଏ ଆଉ ସବସ୍କ୍ରାଇବ୍ ଗୋଟିଏ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ, ଯଦି ଆମ କଣ୍ଟେଣ୍ଟଟି ଭଲ ଲାଗୁଛି ତାହେଲେ। ତ 5 ନମ୍ବର କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ, କେଉଁ ବର୍ଷରେ ଭଲିବଲ ସମର ଅଲିମ୍ପିକରେ ଅଂଶଗ୍ରହଣ କରିଥିଲା? ତ କେଉଁ ବର୍ଷରେ ଅଂଶଗ୍ରହଣ କରିଥିଲା, କେଉଁ ଇୟରରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1964। 1964ରେ ଅଂଶଗ୍ରହଣ କରିଥିଲା ଭଲିବଲ। ତ ଏଇ 1964ରେ ଅଂଶଗ୍ରହଣ କରିଥିଲା, ଏଇଟା କେଉଁ ଅଲିମ୍ପିକ୍ ଥିଲା? ଏଇଟା ଥିଲା ସମର ଅଲିମ୍ପିକ୍। ଆପଣମାନଙ୍କୁ ଉଲ୍ଟା ମଧ୍ୟ କ୍ୱେଶ୍ଚିନ୍ ଦେଇପାରେ କି 1964ରେ କେଉଁ ଅଲିମ୍ପିକରେ ଅଂଶଗ୍ରହଣ କରିଥିଲା ଭଲିବଲ ବୋଲି। ତ ଏଇଟା ସମର ଅଲିମ୍ପିକରେ ଅଂଶଗ୍ରହଣ କରିଥିଲା। ଦେନ୍ ଯେଉଁ 1964ରେ ସମର ଅଲିମ୍ପିକ୍ ହେଇଥିଲା, ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ନା ଟୋକିଓ, ଜାପାନରେ ହେଇଥିଲା। ଆପଣମାନଙ୍କର 1964 ସମର ଅଲିମ୍ପିକରେ ଭଲିବଲଟା ଅଂଶଗ୍ରହଣ କରିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 6 ନମ୍ବର କ୍ୱେଶ୍ଚିନ୍ ଅଛି, FIVB was found in which year? କେଉଁ ବର୍ଷରେ FIVB ପ୍ରତିଷ୍ଠା ହୋଇଥିଲା? ତ ଫାର୍ଷ୍ଟ ଆମେ ଜାଣିବା FIVର ଫୁଲ୍ ଫର୍ମ। FIVBର ଫୁଲ୍ ଫର୍ମ ଅଛି Federation International de Volleyball. Federation International de Volleyball, ଏଇଟା ଅଛି FIVBର ଫୁଲ୍ ଫର୍ମ। ତ ଏ କ୍ୱେଶ୍ଚିନ୍ଟି କହିଛି କେଉଁ ବର୍ଷରେ FIVB ପ୍ରତିଷ୍ଠା ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1947। 1947ରେ ପ୍ରତିଷ୍ଠା ହେଇଥିଲା। ଆଉ ଏଇଟା ଏପ୍ରିଲ ମାସରେ ପ୍ରତିଷ୍ଠା ହେଇଥିଲା। ଆଉ କେଉଁଠି ହେଇଥିଲା ଏଇଟା? କେଉଁଠି ହୋଇଥିଲା ଏଇଟା ନା ପ୍ୟାରିସରେ ହେଇଥିଲା, ପ୍ୟାରିସର ଫ୍ରାନ୍ସରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, how many players are there in volleyball games? Volleyball ଖେଳରେ କେତୋଟି ଖେଳାଳି ଥାନ୍ତି? ତ ଏଇଟା ଆପଣମାନେ ଜାଣିଥିବେ, ଏଇଟା ଅଛି ଭଲିବଲ କୋର୍ଟ। ଭଲିବଲ କୋର୍ଟ, ଏଇଟା ନେଟ୍। ଏଠିରେ ଗୋଟେ ଆଉ ଗୋଟେ ଲାଇନ୍ ଦିଆହେଇଥାଏ, ଆଟାକିଂ ଲାଇନ୍ ଦିଆହେଇଥାଏ, ଏଥିରେ ଗୋଟେ ଦିଆହେଇଥାଏ। ତ ଏଠିରେ ତିନୋଟି ବ୍ୟାକ୍ ଜୋନ୍ରେ ଥାନ୍ତି, ଦେନ୍ ଫ୍ରଣ୍ଟରେ ତିନୋଟି ଫ୍ରଣ୍ଟ ଜୋନ୍ରେ। ତ କେତୋଟି ପ୍ଲେୟର ଖେଳିଥାନ୍ତି? ଛଅଟି ପ୍ଲେୟର ଖେଳିଥାନ୍ତି। ଆଉ ଯଦି ଆପଣମାନଙ୍କୁ ଟୋଟାଲ୍ କହିବ, ଟୋଟାଲ୍ ଯଦି ଆପଣମାନଙ୍କୁ କହିବ, ତାହେଲେ 12ଟି ହେଇଯିବ। 12ଟି ଟୋଟାଲ୍ ପ୍ଲେୟର ଥାନ୍ତି ଆଉ ସେ ଭିତରୁ ଛଅ ଜଣ ଖେଳନ୍ତି। ଆଉ ଗୋଟେ ମଧ୍ୟ ପ୍ଲେୟର ଅଛି ଏଠିରେ, ଯେଉଁଟାକି ଲିବ୍ରୋ କୁହାଯାଏ। ଲିବ୍ରୋ ମଧ୍ୟ ଏଠିରେ ଖେଳିପାରେ। ତ ଲିବ୍ରୋ କ'ଣ କ'ଣ କରିପାରେ ନାହିଁ, ସେଇଟା ଆପଣମାନଙ୍କୁ କହୁଛି। ଫାଷ୍ଟ ଲିବ୍ରୋ ସର୍ଭିସ୍ କରିପାରିବ ନାହିଁ। ଦେନ୍ ଆଉ ଗୋଟେ ହେଲା ସ୍ମାସିଂ କରିପାରିବ ନାହିଁ, ଫ୍ରଣ୍ଟ ଜୋନ୍ରେ ଖେଳିପାରିବ ନାହିଁ। ତ ଲିବ୍ରୋ କପ୍ତାନ ମଧ୍ୟ ହେଇପାରିବ ନାହିଁ। ତ ଲିବ୍ରୋର କାମ ହେଉଛି ବ୍ୟାକ୍ ଜୋନ୍ରେ ହେଇକି ବ୍ୟାକ୍ ଜୋନ୍ରେ ଖେଳିପାରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, size of volleyball court is. ତ ଏଠିରେ କହିଛି ଭଲିବଲ୍ କୋର୍ଟର ଆକାର କେତେ? ଭଲିବଲ୍ କୋର୍ଟର ଯେଉଁ ଆମର ଅଛି ଭଲିବଲ୍ କୋର୍ଟ, ଏଇଟା ହେଉଛି volleyball court. Width and length କେତେ ଥାଏ ଭଲିବଲ୍ କୋର୍ଟ? ତ ଏଇଟା ହେଉଛି ଭଲିବଲ୍ କୋର୍ଟ, ଏଇଟା ହେଉଛି ନେଟ୍ ଆଉ ଏଇଟା ହେଉଛି ସେ ଖମ୍ବ। ତ ଏଠିରେ 9 ମିଟର ଥାଏ ଆଉ ଏଇଟା ଥାଏ 18 ମିଟର। ତ ଏଠୁ ଏ ପର୍ଯ୍ୟନ୍ତ 9 ମିଟର ଥାଏ ଆଉ ଏଠି ଏ ପର୍ଯ୍ୟନ୍ତ 9 ମିଟର ଥାଏ। ତ ଏଇଟା ହେଉଛି ଟୋଟାଲ୍ 18 ମିଟର। ତ ରାଇଟ୍ ଆନ୍ସର୍ ହେବ 9 ଇଣ୍ଟୁ 18, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, what is the height of volleyball net for men? ତ ଏଠିରେ ଆମେ ଫାଷ୍ଟ ବନେଇଦେବା। ଏଇଟା ହେଉଛି ଭଲିବଲ୍ କୋର୍ଟ ଆଉ ଏଇଟା ହେଉଛି ନେଟ୍ ଆଉ ଏଇଟା ହେଉଛି ଖମ୍ବ। ତ ଏଇଟା କହିଛି, what is the height of volleyball net for men? ତ ଏଇଟା ଏଥିରେ ଯେଉଁ ହାଇଟ୍ ଥାଏ, ନେଟ୍ର ହାଇଟ୍ ଏଇଟା କେତେ କହିଛି ମେନ୍ ମାନଙ୍କ ପାଇଁ। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ 2.43, 2.43। ତ ଏଠିରେ ଅପସନ୍ ନାହିଁ, ମିଷ୍ଟେକ୍ ହେଇଯାଇଛି, ଟାଇପିଂ ମିଷ୍ଟେକ୍। ତ ଏଇଟା ରାଇଟ୍ ଆନ୍ସର୍ ହେବ 2.43। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ରେ କହିଛି, what is the height of volleyball net for women? ତ ଆମେ ଦେଖିଲେ ମେନ୍ ମାନଙ୍କ ପାଇଁ କେତେ ଅଛି ଭଲିବଲ୍ ହାଇଟ୍ ନେଟ୍? 2.43। ଆଉ ଓମେନ୍ ମାନଙ୍କ ପାଇଁ 2.24। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, what is the height of antenna use in volleyball game? ତ ଏଠିରେ କହିଛି ଆପଣମାନଙ୍କୁ, ଭଲିବଲ୍ ଖେଳରେ ବ୍ୟବହୃତ ଆଣ୍ଟିନାର ଉଚ୍ଚତା କେତେ? ଯେଉଁ ଭଲିବଲ୍ ଖେଳରେ ଏଣ୍ଟିନା ଲାଗିଥାଏ, ତ ଏଇଟା ହେଉଛି କୋର୍ଟ, ତାପରେ ଏଇଟା ହେଲା ଆପଣମାନଙ୍କର ନେଟ୍, ଏଇଟା ଖମ୍ବ, ତାପରେ ଏଠିରେ ଆଉ ଗୋଟେ ଏଣ୍ଟିନା ଲାଗିଥାଏ। ତ ଏଇ ଏଣ୍ଟିନାର ହାଇଟ୍ କେତେ ରହିଥାଏ କହୁଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 180 cm। ତ ଏ ଏଣ୍ଟିନାର ୟୁଜ୍ ଆଣ୍ଡ ଡିସୟୁଜ୍ ଏଇଟା ମଧ୍ୟ ଆପଣମାନଙ୍କୁ କହୁଛି। ଏଇ ଏଣ୍ଟିନା ଏଇଟା ହେଉଛି ସର୍ଭିସ୍ ଜୋନ୍। ତ ଏଇ ସର୍ଭିସ୍ ଜୋନ୍ରେ ଯଦି ଜଣେ ପ୍ଲେୟର ଏଠିକି ସର୍ଭିସ୍ କରୁଛି ଆଉ ଏଣ୍ଟିନାରେ ବାଜି ଯାଉଛି, ତ ଏଇଟା ହେବ ଆଉଟ୍ ହେଇଯିବ। ଆଉ ଏଣ୍ଟିନାରୁ ବାହାରେ ଆସିଲେ ମଧ୍ୟ ଆଉଟ୍ ହେଇଯିବ। ତ ଏଣ୍ଟିନାର କାମ ହେଉଛି ଏଇଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, what is the weight of the boundary of line? ତ ଏଠିରେ କହିଛି ଆପଣମାନଙ୍କୁ ସୀମା ରେଖାର ମୋଟେଇ କେତେ ଥାଏ? ତ ଏଇଟା ଆପଣମାନେ ଫାଷ୍ଟ ଜାଣନ୍ତୁ, ଏଇଟା ହେଉଛି ଭଲିବଲ୍ କୋର୍ଟ। ଭଲିବଲ୍ କୋର୍ଟର ଏଇ ଯେଉଁ ମୁଁ ରେଖା ଏଠି ଟାଣୁଛି, ତ ୟାର ୱେଟ୍, ଏଇଟା ମୋଟା କେତେ ରହିଥାଏ କହୁଛି। ଆପଣମାନେ ଦେଖିଥିବେ କି ଚୂନ ଦିଆହେଇଥାଏ ଲୋକାଲ୍ ଗେମ୍ରେ। ତ ଚୂନ ଦିଆହେଇଥାଏ, ତ ସେଇଟା ତାର ମୋଟେଇ କେତେ ଥିବା ଦରକାର ଅଛି? ଏଇଟା ହେଉଛି 5 cm। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, size of net mass in volleyball. Volleyball net ଜାଲ ଆକାର କେତେ ଥାଏ? ତ ନେଟ୍ର ଜାଲ କହୁଛି ଆପଣମାନଙ୍କୁ। ତ ଫାଷ୍ଟ ଆମେ ଏଠିରେ ନେଟ୍ ବନେଇଦେବା। ତ ଏଇଟା ହେଉଛି ନେଟ୍। ତ ନେଟ୍ ଏଇଟା ଆପଣମାନେ ଦେଖୁଥିବେ। ତ ଏଇଟା କେତେ ଥାଏ ସାଇଜ୍ କହୁଛି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟାର ସାଇଜ୍ କେତେ ରହିଥାଏ? ତ ଏଇଟା 10 into 10 cm ରହିଥାଏ। ତ ରାଇଟ୍ ଆନ୍ସର୍ ଗୋଟେ ହେବ 10 cm ହେଇଯିବ, ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 14 number question, what is the weight of volleyball? ତ ଏଠିରେ କହିଛି କି ଭଲିବଲର ଓଜନ କେତେ ଥାଏ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ, 260ରୁ 280 ଗ୍ରାମ ରହିଥାଏ ଭଲିବଲର ଓଜନ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, how many substitutes are there in volleyball games? ତ ଏଠିରେ ଭଲିବଲ ଖେଳ ଗୁଡ଼ିକରେ କେତୋଟି ବିକଳ୍ପ ଅଛି? ତ କେତୋଟି ସବଷ୍ଟିଟ୍ୟୁସନ୍ ହେଇପାରେ ଗୋଟିଏ ମ୍ୟାଚ୍ରେ ଭଲିବଲ ଗେମ୍ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଛଅଟି। ଛଅ ଜଣ ସବଷ୍ଟିଚ୍ୟୁଟ୍ ହେଇପାରିବେ ଗୋଟିଏ ଭଲିବଲ ଗେମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, how many official are there in volleyball? ତ ଏଠିରେ କହିଛି ଭଲିବଲରେ କେତୋଟି ଅଫିସିଆଲ ରହିଥାନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାତୋଟି। ସାତୋଟି ଅଫିସିଆଲ ରହିଥାନ୍ତି। ମେନ୍ ରେଫରି ଜଣେ ରହିଥାନ୍ତି, ଦେନ୍ ଆଉ ଗୋଟେ ଗଲା ଏମ୍ପାୟାର ରହିଥାନ୍ତି। ତ ମେନ୍ ରେଫରି ଆଉ ଏମ୍ପାୟାର, ତାପରେ ଗଲା ଯେ ସ୍କୋରର ଜଣେ ରହିଥାନ୍ତି ଆଉ ଲାଇନମ୍ୟାନ୍ ଦୁଇରୁ ଚାରି ରହିଥାନ୍ତି।
ତ ଟୋଟାଲ ସାତ ଜଣ। ତ ଲାଇନମ୍ୟାନ୍ ଦୁଇ ଜଣ ରହିଲେ ମଧ୍ୟ ହେବ ଆଉ ଚାରି ଜଣ ମଧ୍ୟ ରଖିଥାନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାତଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, VFI established in which year? ତ VFI କେଉଁ ବର୍ଷରେ ପ୍ରତିଷ୍ଠା ହେଲା? ତ VFIର ଫୁଲ୍ ଫର୍ମ ଅଛି, VFIର ଫୁଲ୍ ଫର୍ମ ହେଉଛି Volleyball Federation of India, Volleyball Federation of India. ତ ଏଇଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1951। 1951ରେ ଏଷ୍ଟାବ୍ଲିଶଡ ହେଇଥିଲା VFI। ତ option B is correct answer. ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 number question, when and where is the first volleyball championship held in India? ତ ଏଠି ଆପଣଙ୍କୁ କହିଛି କି ଭାରତରେ ପ୍ରଥମ ଭଲିବଲ ଚାମ୍ପିଅନସିପ୍ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କେବେ ହେଉଥିଲା ପ୍ରଥମ ଚାମ୍ପିଅନସିପ୍, ଭଲିବଲ ଚାମ୍ପିଅନସିପ୍ ମ୍ୟାଚ୍ଟି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲାହୋର। ଲାହୋରରେ ହେଇଥିଲା ଆଉ 1936ରେ ହେଇଥିଲା ଲାହୋରରେ। ଲାହୋର ଅଛି PAK, ପାକିସ୍ତାନରେ ଅଛି। ତ ଏଇଟା ଆପଣମାନେ ଜାଣିଥିବେ, ଲାହୋର ପାକିସ୍ତାନରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, first national volleyball championship held in? ପ୍ରଥମ ଜାତୀୟ ଭଲିବଲ ଚାମ୍ପିଅନସିପ୍ କେବେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1952। 1952ରେ ହେଇଥିଲା ଆପଣମାନଙ୍କର ଫାଷ୍ଟ ନ୍ୟାସନାଲ୍ ଭଲିବଲ ଚାମ୍ପିଅନସିପ୍। ତ ଏଇଟା 1952ରେ କେଉଁଠି ହେଇଥିଲା? ଏଇଟା ମାଡ୍ରାସରେ ହେଇଥିଲା, ମାଡ୍ରାସ। ତ ଏଇଟା ମାଡ୍ରାସରେ ହେଇଥିଲା। ମାଡ୍ରାସ, ଚେନ୍ନାଇ ଅଣ୍ଡରରେ ମାଡ୍ରାସ ଅଛି, ଚେନ୍ନାଇର ମାଡ୍ରାସରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ରେ ଅଛି, first Commonwealth volleyball championship was held in which year? ତ କ୍ୱେଶ୍ଚିନ୍ଟି କହିଛି, ପ୍ରଥମ କମନୱେଲ୍ଥ ଭଲିବଲ ଚାମ୍ପିଅନସିପ୍ କେଉଁ ବର୍ଷରେ ଅନୁଷ୍ଠିତ ହୋଇଥିଲା? ତ first Commonwealth Game volleyball championship କେଉଁଠାରେ ଅନୁଷ୍ଠିତ ହୋଇଥିଲା, କେବେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1949ରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, volleyball game was include in Asian Game in which year? ତ ଏଠିରେ 21 ନମ୍ବର କ୍ୱେଶ୍ଚିନ୍ଟି କହିଛି, କେଉଁ ବର୍ଷରେ ଏସିଆ ଖେଳ ଗୁଡ଼ିକରେ ଭଲିବଲ ଖେଳ ଅନ୍ତର୍ଭୁକ୍ତ କରାଯାଇଥିଲା? ତ ଏସିଆ ଗେମ୍ରେ କେଉଁ ବର୍ଷରେ ଇନକ୍ଲୁଡ଼ କରାଯାଇଥିଲା ଭଲିବଲକୁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 1958। 1958ରେ କରାଯାଇଥିଲା। ଆଉ ଏଇଟା କେଉଁଠି ହେଇଥିଲା ନା ଏଇଟା ହେଇଥିଲା ଟୋକିଓ। ଏଇଟା ଟୋକିଓ, ଜାପାନରେ ହେଇଥିଲା। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଉ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟରେ। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଏଇଟା 22 ନମ୍ବରଟା, last best performance by India volleyball team was seen in which Asian Game? ତ ଏଠିରେ ଭାରତର ଭଲିବଲ ଦଳ ଦ୍ୱାରା ଶେଷ ଶ୍ରେଷ୍ଠ ପ୍ରଦର୍ଶନ କେଉଁ ଏସୀୟ ଖେଳରେ ଦେଖାଯାଇଥିଲା? ତ କେଉଁ ବର୍ଷରେ ବେଷ୍ଟ ପରଫର୍ମାନ୍ସ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 1986। 1986ରେ ବେଷ୍ଟ ପରଫର୍ମାନ୍ସ କରିଥିଲେ ଇଣ୍ଡିଆ ଭଲିବଲ ଟିମ୍। ତ ଏଥିରେ ବ୍ରୋଞ୍ଜ ମେଡ଼ାଲ ଆଣିକି ଆସିଥିଲା ଇଣ୍ଡିଆ। ତ ଆଉ କିଛି ଜାଣିବା କି ଭଲିବଲରେ ଏସିଆନ୍ ଗେମ୍ରେ କେତେ ମେଡ଼ାଲ କେଉଁ ଇୟର୍ରେ ଆଉ କେଉଁ ଅଲିମ୍ପିକରେ ଆଣିକି ଆସିଥିଲେ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଏସିଆନ୍ ଗେମ୍, ଭଲିବଲର ଏସିଆନ୍ ଗେମ୍। ଫାଷ୍ଟ 1962 ଜାକାର୍ଟାରେ ସିଲଭର ମେଡ଼ାଲ ଆଣିଥିଲେ। ଦେନ୍ 1958ରେ ଟୋକିଓରେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ଦେନ୍ 1986ରେ ସିଉଲରେ ବ୍ରୋଞ୍ଜ ମେଡ଼ାଲ ଆଣିକି ଆସିଥିଲେ। ଏଇଟା ହେଉଛି ଇଣ୍ଡିଆନ୍ ଭଲିବଲ ଟିମ୍। ଦେନ୍ ଏସିଆ କପ୍ରେ ମଧ୍ୟ କିଛି ଆଣିଥିଲେ। ତ ଏସିଆ କପ୍ରେ ଏଇଟା ଦେଖନ୍ତୁ, ଏଇଟା 2014ରେ ଖେଳ ହୋଇଥିଲା, ସେଠିରେ ସିଲଭର ମେଡ଼ାଲ ଆଣିଥିଲେ। 2010ରେ ଖେଳ ହୋଇଥିଲା, ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଆମ କଣ୍ଟେଣ୍ଟଟି ଭଲ ଲାଗୁଛି ନା ନାହିଁ, ଆପଣମାନେ ଫିଡ଼ବ୍ୟାକ୍ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ। ତ ଏଇ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଜଏନ୍ ହେଇପାରିବେ। ତ मिलते हैं ନେକ୍ସଟ ଭିଡ଼ିଓ में, तब।